ତୋତେ? ହଁ, କଣ ଦରକାର? ଖାଲି ତରଭୁଜ ତରଭୁଜ ଦିନ ଯାକ 24 ଘଣ୍ଟା ହଉଛି। ଚିହ୍ନିଛୁ ମତେ? ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ସ୍କିପ୍ କରି ଜମାରୁ କରିବେ ନାହିଁ, କାରଣ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ କହୁଛି। ତ ଆସନ୍ତୁ ଦେଖିବା। ତ ଆପଣମାନେ ସମସ୍ତେ ଏମିତି ଚୁଡ଼ି ଲଗାଉଥିବେ, ତ ୟାକୁ ଲଙ୍ଗ ଲାଷ୍ଟିଂ କେମିତି କରିବେ, ତ ଆସନ୍ତୁ ଦେଖିବା। ପାଇଁ ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିନେବା। ଏମିତି ଗୋଟେ ଆମକୁ ବାଡ଼ି କିମ୍ବା ପିଥିପାତିଆ କିମ୍ବା ବେଲେଣା କାଠି ବି ହେଲେ ଚଳିବ। ତ ୟାକୁ ଏମିତି ରଖିବା ଆଉ ଗ୍ୟାସ୍ର ଆଞ୍ଚ ଟିକେ କମେଇଦେବା, ଧିମେ କରିଦେବା। ଆଉ ୟାକୁ ଦେଖନ୍ତୁ, ଏମିତି ଏମିତି ୟାକୁ ଏମିତି ଏମିତି ଆପଣ ବୁଲେଇବେ ୟାକୁ, ଦେଖିପାରୁଥିବେ। ଏମିତି ହେଲେ କ'ଣ ବେଶୀ ଚିପକିକି ରୁହେ। ତ ଆପଣମାନେ ଏମିତି କରିବେ, ଏମିତି କରିକି ୟାକୁ ୟୁଜ୍ ବି କରିପାରିବେ। ଏବେ ଦେଖନ୍ତୁ ଡାଲି, ଇଏ ହେଉଛି ଡାଲି। ଇଏ ଦେଖନ୍ତୁ କେତେ ପାଲସ ଦେଖାଯାଉଛି। ୟାକୁ ମୁଁ ତେଲ ଲଗେଇକି ରଖିଛି, କାରଣ ଆପଣମାନେ ଜାଣିଥିବେ ସାଧାରଣତଃ ଡାଲିରେ ପୋକ ଲାଗିଯାଆନ୍ତି। ଆମେ ଦୋକାନରୁ ଯେଉଁ ଡାଲି କିଣିକି ଆଣୁ, ଦେଖନ୍ତୁ ପୋକ ଲାଗି ଏମିତି ହେଇଯାଏ। ତ ଏମିତି ନ ହେବା ନେଇଯିବା। ଯେତେବେଳେ ଦୋକାନରୁ ଆମେ ଡାଲି କିଣିକି ଆଣୁଛେ, ତ ସେ ଡାଲିକୁ ଆମେ ଏମିତି ନେଇଯିବା। ଆଉ ସୋରିଷ ତେଲ, ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ସୋରିଷ ତେଲ ଥିବ। ତ ସୋରିଷ ତେଲ ଏମିତି ଟିକିଏ ଜଷ୍ଟ ହାତରେ ନେଇଯିବେ ଆଉ ଡାଲିକୁ ଏମିତି ଧରିବେ। ଏମିତି ତେଲ ଲଗେଇକି ରଖିଦେବେ, ଯାହାଦ୍ୱାରା ବହୁତ ଦିନ ପାଇଁ ଡାଲି ରହିବ ଆଉ ପୋକ ବି ଲାଗିବେନି। ତେଣୁ ମୋ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତ ଆସନ୍ତୁ ନେକ୍ସଟ ଟିପ୍ସ ଦେଖିବା ଆଉ ଗୋଟେ। ଫ୍ରିଜରେ ବେଶୀ ଦିନ ଲେମ୍ବୁ ରଖିଲେ ଏମିତି ହିଁ ହେଇଯାଏ। ଉପର ଚୋପାଟା ଦେଖିପାରୁଥିବେ ପୁରା ଶୁଖିଯାଏ। କିନ୍ତୁ ଏମିତି ତାଜା ରହିବା ପାଇଁ ଆମେ କ'ଣ କରିବା, ଜଷ୍ଟ ହାତରେ ଟିକେ ସୋରିଷ ତେଲ, ସେମ୍ ପ୍ରୋସେସ୍, ଟିକେ ସୋରିଷ ତେଲ ହାତରେ ନେଇଯିବେ ଆଉ ଏ ଲେମ୍ବୁକୁ ଏମିତି ଲଗେଇଦେବେ। ସୋରିଷ ତେଲ ଏମିତି ଲଗେଇକି ରଖିବେ, ଦେଖିବେ ଉପର ଚୋପାଟା କେବେ ବି ଶୁଖିବନି ଆଉ ତାଜା ରହିବ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର। ମୋ ଭିଡ଼ିଓ ପୁରା ଦେଖିଥିବାରୁ।